ଆଜି ହବ ଅଣ୍ଡା ସିଝା। ଆଜି ଅଣ୍ଡା ସିଝାରେ ଆମେ ଅଛୁ 6 ଜଣ। ଅଭିରାମ, ଏପଟେ ହଉଛି ଗୁଡୁ, ତାପଟକୁ ବୁବୁ, ଏପଟେ ଇଏ ଦି ଜଣ ଟିକେ ପଇସା କମ ଦେଇଛନ୍ତି ବୋଲି ଲାଜରେ ମୁହଁ ଦେଖଉନାହାନ୍ତି। ଇଏ ଦି ଜଣ ବି ଅଛନ୍ତି, ନା ତ କହିପାରିବିନି, ଲୋକ ଜାଣି ପକେଇବେ। ଚୁଲି ଦାତ ଖୋଳା ହେଇଗଲା ରେଡି। ଏଇ ଯା, ହଣ୍ଡା ଆଣ, ହଣ୍ଡା ଆଣ, ଯାଅ, ଲେଟ୍ କରନି, ଯାଅ। ଜଲ୍ଦି ପକା, ଶୀଘ୍ର ପକା। 18ଟା ଅଣ୍ଡା, ଶୀଘ୍ର ଶୀଘ୍ର ପକା ଟିକେ, ଆଉ ଟିକେ ଶୀଘ୍ର ପକା। ପାଣିଟା କିଛି ହବନି, ପାଣିଟା ଥୋଇଦେ, ଛାଡ଼ିଦେ।
ଫାଟି ଅଣ୍ଡା।
ହେଲା, ବାଣ୍ଟ ବୁଡ଼ିବ କଣ? ରାଜାକୁ ଦିଆ ହବନି, ତୁ ପକା ହେଲା। ହଁ, ପକା ପକା।
କହୁଛି, ମନା କରୁଛି, ଖାଇବନି।
ତୁ ଆମେ କାହିଁ ଖାଇବୁନି? ତୁ ଖାଇବୁନି।
ଏଇ ବାସ୍, ଖାଇବନି କହିତେ ହେଲା। ଏଇ ତ ପଡ଼ିଲା ଆଉ ଦିଟା ଅଣ୍ଡା, ତିନିଟା ଅଣ୍ଡା ଆଉ।
ହେଇଗଲା ନା? ଆଉ କେଇଟା ଅଛି? ଆହୁରି ଅଛି ଗୋଟେ ଦିଟା।
ତା ଘରକୁ ନ ବୁଲି କହୁଛି ନାହିଁ ଆଉ ଦେଖ।
ଏ ଢାଙ୍କି ଦଉଛୁ ଆଉ ସେଟା ଚୁଲିଟା ଏମିତି କଣ ହଉଛି ବେ?
ଦେଖ, ଏଇଠି ରଖିଦେବା କି?
ଚୁଲି ପୁରା ଜଳୁଛି। ଇଏ 10 ମିନିଟ୍ ଭିତରେ ଆମର ରେଡି ହେଇଯିବ ଅଣ୍ଡା ସିଝା। ତାପରେ ଖାଇବା ପିଇବା ପାଇଁ ରେଡି। ଆଉ ଚାଲ ଚାଲ, ନେଇ ଚାଲ, ନେଇ ଚାଲ, ନେଇ ଚାଲ, ଆଉ ଲେଟ୍ କରନି। ତାକୁ ବିଛେଇ ଦେ, ବିଛେଇ ଦେ। ରହ ରହ, ଥଣ୍ଡା ଥଣ୍ଡା କଦଳୀ ପତ୍ର ଧୀରେ ନୁଙ୍ଗୁରା ହବ। କଦଳୀ ପତ୍ର ନୁଙ୍ଗୁରା ହବ, କଦଳୀ ପତ୍ର ନୁଙ୍ଗୁରା ହବ, ଭଲସେ କର। ଏଇ ଗୁଡୁ, ଓଇ ଅଭିରାମ, ତୁ ସେଟାକୁ କାଢ। ସେଟା ବାଜିବ କା ଉପରେ, ଏଟା ମରିଯିବ ବେ। ଛଡ଼ା ଛଡ଼ା ଛଡ଼ା। ହଁ, ଏ ରହି କ'ଣ ହବ ଏଠି ଆଉ?
ଭଲ ହେଇଛି।
ହୁଁ।
କଣ କରିବି? ରହିତା ଅଣ୍ଡା।
ନୂଆ ସବୁଆଡ଼େ ଯିବ।
ରିଟର୍ନ ହେଇଯାଇଛି।
ପଇସା ଛଡ଼ା ଦଉନ, କମ ଦେଇକି କଥା
ମୁଁ କହିଛି ମୋ ଇଏ ମୁଁ କାହାକୁ ଦେବିନି। ମୁଁ ତ କହିଛି କଥା।
ମୁହଁ ଯୁଆଡ଼େ ନ ପଡ଼ିଛି ପକା।
ଦେବିନି ଆଉ ନୂଆ ତୋର ମୋର।
ଖାଅ ଖାଅ ପ୍ରଭୁ।
ନାଇଁ।
ଗଣିକି 6 ପିସ୍ ନେଖା।
ଗଣିକି।
ଖଣ୍ଡିଆଟା କେହି ଖାଉନାହାନ୍ତି। ଶେଷ। ଆମର ସରିଗଲା, ଖାଇବା ଶେଷ, ଖାଇବା ଶେଷ।
ବାଡ଼ା।